ଆଦାନ ପ୍ରଦାନର କଥା, ଅର୍ଥାତ୍ ଭକ୍ତଙ୍କ ଆଳାପ। ତେବେ ଆମେ ଅନୁରୋଧ କରିବା, ଆଜି ଦେଖିବା କିଏ ସେ ଭକ୍ତ ଆସିଛନ୍ତି। ସମସ୍ତେ ତ ଏମିତି ଅନେକ ଦିନ ଅନେକ ପ୍ରକାର ଭକ୍ତ ଆସୁଛନ୍ତି, କାରଣ ଭକ୍ତଙ୍କର ଭାବଧାରାରେ କିଛି ମାନେ ତାରତମ୍ୟ ନାହିଁ ଏବଂ କିଛି ମାନେ ସ୍ଥିତି ନାହିଁ କି ପ୍ରୀତି ନାହିଁ, ଅନେକ ପ୍ରକାରର କଥା ମହାପ୍ରଭୁଙ୍କ ଭକ୍ତଙ୍କ ଭାବରେ। ତେବେ ଆଜି ଦେଖିବା ଭକ୍ତ କିଏ ଆସିଛନ୍ତି, ସ୍ୱାଗତ କରିବା। ଆମ ପାଖକୁ ଜଣେ ମା ଆସିଛନ୍ତି। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଉ ଟିକେ ଆଡ଼ିକି ଆସନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି? ଆଚ୍ଛା, ଆପଣଙ୍କ ନାଁ କ'ଣ?
ସରୋଜା ପାତ୍ର।
ଆପଣ ଆସିଛନ୍ତି କୋଉଠୁ?
ଆମେ ବିଶ୍ୱଗିରି, ବିଶ୍ୱଗିରି।
ଭୀଷ୍ମଗିରି।
ହଁ।
ଟିକେ ବଡ଼ ପାଟିରେ କୁହନ୍ତୁ, କ'ଣ ଅସୁବିଧା ଅଛି? ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି?
ହଁ, କରିନି, କରିବି।
ମହାପ୍ରଭୁଙ୍କ ଦର୍ଶନ କରିବେ। ଆଚ୍ଛା, ତେବେ ଆପଣଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବେ ଏଇଟା ପ୍ରଥମ ଥର ଆସିଛନ୍ତି ନା ଦ୍ୱିତୀୟ ଥର ଆସୁଛନ୍ତି?
କାର୍ତ୍ତିକ ମାସର ପ୍ରଥମ ଥର।
କାର୍ତ୍ତିକ ମାସର ପ୍ରଥମ ଥର। ଆଗରୁ ସେ ଆସିଛନ୍ତି, କିନ୍ତୁ ଏ ବର୍ଷ ବୋଧେ କାର୍ତ୍ତିକ ମାସରେ ପ୍ରଥମ ଥର। ଆଗରୁ ମା କାର୍ତ୍ତିକ ମାସରେ କେବେ ଆସିନାହାନ୍ତି। ତେବେ ଆସନ୍ତୁ, କ'ଣ ତାଙ୍କର ଅନୁଭୂତି ଟିକେ ଶୁଣିବା।
ମୋତେ ସବୁଦିନ ଇଚ୍ଛା ଥିଲା ଗୋଟେ ତୀର୍ଥ ଯିବି, ମୁଁ ତୀର୍ଥ ବୁଲିବି। ହେଲେ ମୋ ପାଖରେ ତ କିଛି ଧନ ନାହିଁ, ମୁଁ କେଉଁ ପ୍ରକାର ତୀର୍ଥ ବୁଲିବି ମୁଁ ଜାଣିନି। ମାତ୍ରକ ଭଗବାନଙ୍କର କୃପାରୁ ମୋର ଚାରିଧାମ ଆଉ ଜ୍ୟୋତିର୍ଲିଙ୍ଗ ସରିଲା। ହେଲେ କାର୍ତ୍ତିକ ମାସରେ ମୁଁ ପୁରୀରେ ରହିବି ମୋର ଇଚ୍ଛା ଥିଲା। ଭଗବାନ ଏତେ ଦୟାଳୁ ଯେ କାହା ଦ୍ୱାରା ହଉ ମୋର ଝିଆ ଜୋଇଁ ଦ୍ୱାରା ମୋତେ ଗୋଟେ ଘର ପ୍ରଦାନ କଲେ। ସେ ଘରେ ମୁଁ ଏବେ 12 ମାସ ତାର ଜାତ ଅନୁକୂଳ କରିଛି। ଦ୍ୱିତୀୟ ବର୍ଷ, ଦ୍ୱିତୀୟ ବର୍ଷରୁ ବୈଶାଖ ମାସ ରହିଲି, ଆଷାଢ଼ ମାସ ରହିଲି, ଏବେ କାର୍ତ୍ତିକ ମାସ ଆଉ ରହିବାକୁ ଆସିଛି। ବଡ଼ ଖୁସି ଲାଗୁଛି। ଭଗବାନଙ୍କର କଥା ଭାବିଲା ବେଳକୁ ଆଉ କିଛି କହି ହେଉନି। ତାଙ୍କର ଏମିତି ଦୟାଳୁ ତାଙ୍କେ, ସେ ଏତେ ଦୟାଳୁ ହେବେ ବୋଲି ମୁଁ ଜାଣିନି। ସେ ପ୍ରଭୁଙ୍କର
ମହାପ୍ରଭୁ ଏତେ ଦୟାଳୁ ହେବେ ବୋଲି ସେ ଜାଣିନାହାନ୍ତି, ଆଉ କାର୍ତ୍ତିକ ମାସ ବ୍ରତ ପାଳନ କରିବାକୁ ଛୁଟି ଆସିଛନ୍ତି।
ଆଉ ମୋ ଆଶା ପୂର୍ଣ୍ଣ ବି କରିଛନ୍ତି। 8 ବର୍ଷରେ ଗୋଟେ ନାତୁଣୀ ହେଇଛି, ଆଉ ଭଗବାନ କୃପାରୁ ମୋର ବୋଉ ଭଲ ଭଲ ବୋଉ ଯୋଡ଼େ ମିଳିଛନ୍ତି, କିଛି ଅସୁବିଧା ନାହିଁ। ଆଉ ସୁଖ ଶାନ୍ତିରେ ଭଗବାନ ପାଖକୁ ମୁଁ ଆସିକିରି କେମିତି କାର୍ତ୍ତିକ ମାସଟି କଟେଇକିରି ଆଉ ଯିବି।
କାର୍ତ୍ତିକ ମାସ ମାସଟି ଯାକ ମା ଏଇଠି ହବିଷ ପାଳନ କରିବେ ଏବଂ ହବିଷ ପାଳନ କରିକି ସେ ଏଠି ମାନେ ପୂର୍ଣ୍ଣମୀ ଡଙ୍ଗା ଭସେଇକି ମା ଯିବେ। ତଥାପି ମାଙ୍କର ଆଉ କ'ଣ ଅନୁଭୂତି ଅଛି, ଆସନ୍ତୁ ଟିକେ ଶୁଣିବା।
ଭଜନ ଗୋଟେ ଗାଇବା।
ମା କହୁଛନ୍ତି ଗୋଟେ ଭଜନ ଗାଇବା ପାଇଁ। ଆଚ୍ଛା, ଆମେ ଅନୁରୋଧ କରିବା, କ'ଣ ସେ ଭଜନ ଗାଆନ୍ତି ତାଙ୍କ ମୁହଁରୁ ଟିକେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପଦେ ଶୁଣିବା।
ଆହେ କମଳାବର ବାରେ ସୁଦୟା କର, ତୁମ ବିନା ସାହା ଅଛି କେ ମୋର? ପ୍ରଭୁ କଳା ଶ୍ରୀମୁଖ ଟିକେ ଶୁଣ ମୋ ଡାକ, ତୁମେ ନ ଶୁଣିଲେ ମୁଇଁ ହେବି ନିରେଖ। ଦୀନ ବାନ୍ଧବ ହରି ପଡ଼ି ବୁଲୁଛି ହରି, ଦୀନ ବାନ୍ଧବ ବୋଲି ଡାକ ପଡ଼ୁଛି ହରି, ମୋ ବେଳକୁ ସେ ନାମ କି ଦେଲ ପାସରି। ପଡ଼ୁ ଯେତେ ବିପତ୍ତି ଦିଅ ସହିବା ଶକ୍ତି, ଏତିକି ମାଗୁଣି ମାଗ ତୁମ ପଦ୍ମ ପାଦେ ଶ୍ରୀମତୀ, ବାରେ ଉଦ୍ଧାର କର ଏ ଭବ ସାଗରୁ ତୁମ୍ଭେ ପାରି କର।
ଏ ଭବ ସାଗରୁ ତୁମେ ପାରି କର, ବାରେ ଉଦ୍ଧାର କର। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜ ମନର ଅନୁଭୂତି ଭୀଷ୍ମଗିରିରୁ ଆସିଥିବା ମା ଆପଣମାନଙ୍କ ସାମ୍ନାରେ କହୁଥିଲେ ଏବଂ ମହାପ୍ରଭୁଙ୍କର କଥା ମଧ୍ୟ ଅବର୍ଣ୍ଣନୀୟ ଏକଥା ମଧ୍ୟ କହୁଥିଲେ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ।